ଆଜି ରାମ ମନ୍ଦିର ପ୍ରାଙ୍ଗଣରେ ଗୋମାଂସ ପକାଇବା ତଥା ଗୋହତ୍ୟା କରୁଥିବା ଭାଇରାଲ ଭିଡିଓର ମୁଖ୍ୟ କାର୍ପଟଦାର ନିଆଳି ବସ୍ତିର ଶେଖ ମୁସ୍ତାକକୁ ଉଠାଇ ନେଲା ପୋଲିସ। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ନିଆଳିର ଶାନ୍ତି କମିଟି ଓ ବସ୍ତି ମୁରବୀଙ୍କ ସହଯୋଗରେ ଏଭଳି ଜଘନ୍ୟ କାର୍ଯ୍ୟରେ ଲିପ୍ତ ମୁଖ୍ୟ ଖଳନାୟକ ଓ ସନ୍ଦେହରେ ତାର ସହଯୋଗୀକୁ ମଧ୍ୟ ନିଆଳି ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ଜଣାଯାଇଛି। ନିଆଳି ଏକ ହିନ୍ଦୁ ମୁସଲିମ ଭାଇଚାରାର ଅଞ୍ଚଳ। ଭାଇଚାରାରେ ଯେଉଁମାନେ ଦ୍ୱେଷ ସୃଷ୍ଟି କରି ଅଞ୍ଚଳରେ ସାମ୍ପ୍ରଦାୟିକ ଦଙ୍ଗା କରିବାକୁ ଚାହିଁବେ, ସେମାନଙ୍କର ଏହିଭଳି ଅବସ୍ଥା ହେବ ବୋଲି ଉଭୟ ସମ୍ପ୍ରଦାୟ ମଧ୍ୟରେ ଆଲୋଚନା ହେଉଛି।
ପୂର୍ଣ୍ଣମାତ୍ରା ଆମେ ପୋଲିସ ସହଯୋଗ କରୁଛୁ, ସହଯୋଗ କରୁଥିବୁ, କିନ୍ତୁ 2 ଜଣ ପିଲା ସନ୍ଦେହ ହେଲା, ପୋଲିସ ତାଙ୍କୁ ନେଇକି ଅଟକ ରଖିଛନ୍ତି। ସାର୍ ତଦନ୍ତ, I sir ତଦନ୍ତ କରୁଛନ୍ତି। ତଦନ୍ତରେ ଯାହା ଆସିବ, ଯଦି ପ୍ରକୃତ ସେମାନେ ଦୋଷୀ ଥିବେ ତାଙ୍କୁ ଯାହା ଆଇନ ଅନୁଯାୟୀ ଦଣ୍ଡିତ ହେବା ଦଣ୍ଡିତ ହେବେ। ଯଦି ପ୍ରକୃତ ସେ ନଥିବେ, ତଦନ୍ତ ଯଦି ଅନ୍ୟ ବାହାରିବେ, ଅନ୍ୟମାନଙ୍କୁ ଆରେଷ୍ଟ କରି ୟାକୁ ଛାଡ଼ିବେ। ନାଇଁ, ଏ ନିଆଳି ହେଉଛି ଶାନ୍ତି ଏରିଆ। ଏଠି ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ଚଳନ୍ତି। ଆମର ଅନୁମାନ ଆଉ ଏଠି କୌଣସି ଶାନ୍ତି ଭଙ୍ଗ ହେବାର ପ୍ରଶ୍ନ ଉଠୁନାହିଁ। ସିଏ ଆମକୁ ସାହାଯ୍ୟ କରିବେ, ଆମେ ତାଙ୍କୁ ସାହାଯ୍ୟ କରିବେ, ଆମେ ସମସ୍ତେ ପରିପୂରକ, ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବେ ତାଙ୍କୁ ଧରିବା ପାଇଁ ଯେଉଁମାନେ ଶାନ୍ତି ଭଙ୍ଗ କରୁଛନ୍ତି। ନିଶ୍ଚିନ୍ତ ସେ ଯେବେଠୁ ସାର୍ ଶୁଣିଛନ୍ତି, ସେ ତାଙ୍କ ଚେଷ୍ଟା କରିକି 2 ଜଣଙ୍କୁ ଅଟକ ରଖିଛନ୍ତି। ଆଉ ସେ ଆମ ବହୁତ ସହଯୋଗ କରୁଛନ୍ତି ଆମକୁ। ଯେଉଁ ମୁହୂର୍ତ୍ତରେ ସେମାନେ ବି ଖୋଜିଛନ୍ତି, ଆମେ ବି ସହଯୋଗ କରୁଛୁ, ଅନ୍ୟ ହିନ୍ଦୁ ଭାଇମାନେ ବି ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଳିମିଶି ଉଦ୍ୟମ କରି ନିଶ୍ଚିନ୍ତ ଦୋଷୀ ଦଣ୍ଡିତ ହେବ।